ଯେବେଠାରୁ ମୁଁ କଲିକତା ଆସିଛି, ମୋର ଗୋଟିଏ କାମ, ମୋତେ ନେଇକି ଚାଲ ଭିକ୍ଟୋରିଆ ପ୍ୟାଲେସ୍ ବୁଲିବାକୁ। ଆଜି ଆଉ ମୁଁ ଆଉ ମୋ ସ୍ୱାମୀ ଯାଉଛୁ ଭିକ୍ଟୋରିଆ। ତ ଯାଇକି ଆଗ ପ୍ରଥମେ ଷ୍ଟେସନରେ ପହଞ୍ଚିଗଲୁ। ସ୍ୱାମୀଙ୍କର ତ ବିଲକୁଲ ବି ଇଚ୍ଛା ନଥିଲା ଏ ଖରାରେ ଯିବା ପାଇଁକା। ତାପରେ ଆମେ ଯାଇକି ମେଟ୍ରୋରେ ପହଞ୍ଚିଗଲୁ। ଏ ମେଟ୍ରୋରେ ସ୍ୱାମୀ ମୋତେ ଗୋଟେ ଧୋକା ଦେଇଦେଲେ। ସେଇଟା ହେଲା, କହିଲେ, "ତମେ ଦେଖୁନ, ପୁରା ଓଲି ପିଲାଟା।" ଆଉ ଏମିତି କହି କହି ମୋତେ ନେଇକି 1, 2, 3, 4 କହି କହି ନେଇକି ପହଞ୍ଚେଇ ଦେଲେ କଲିକତାର ଭିକ୍ଟୋରିଆ ପ୍ୟାଲେସ୍। ଭିକ୍ଟୋରିଆ ପ୍ୟାଲେସ୍ରେ ପହଞ୍ଚିଲା ପରେ ମୁଁ ଟିକେ ଚଷମା ଲଗେଇକି ଟିକେ ଷ୍ଟାଇଲ୍ ମାରିଦେଲି। ତା ସହିତ ମୋ ଟିକେଟ୍ ନେଇକି ଛିଡ଼ା ହେଇଗଲି। ଏଠି ଆସିବା ପାଇଁକା ଆପଣଙ୍କୁ ମାତ୍ର 50 ଟଙ୍କା ଦେବାକୁ ପଡ଼ିବ। ଭିତରକୁ ଗଲା ପରେ ଆପଣ କେବଳ ବୁଲିବେ, ଆଉ କିଛି କରିବେନି। ମୁଁ ତ ଯୁଆଡ଼େ ଦେଖିଲି ଗୋଟିଏ କାମ ହେଉଛି, ସମସ୍ତେ ବସିକି ଖାଉଛନ୍ତି। ଆମେ ବି ସେମ୍ କାମ କରିବାକୁ ଲାଗିଗଲୁ। ତାପରେ କିଛି ସମୟ ବିତିଗଲା ପରେ ସ୍ୱାମୀ କହିଲେ, "କ'ଣ ଏଇଠି ଖାଇବାକୁ ଆସିଛ? ଚାଲୁନ ଭିତରକୁ ଯିବା, ବୁଲିକି ଆସିବା।"
ऐसा मत करो मेरी जान।
ମୁଁ କହିଲି, ହଁ। ମନେ ପଡ଼ିଗଲା ମୋର।
लाइफ में कुछ अच्छा करो यार।
ଚାଲ ଯିବା, ବୁଲିକି ଆସିବା। ଭିତରକୁ ଗଲା ଭିକ୍ଟୋରିଆ ପ୍ୟାଲେସଟା କିଛି ଏମିତି ଥିଲା ଭିତରଟା, ଆଉ ବହୁତ ସୁନ୍ଦର ମଧ୍ୟ ଥିଲା। ଭିକ୍ଟୋରିଆଙ୍କୁ ତ ଆମେ ସେଇଠି ଦେଖିଲୁ, କିନ୍ତୁ ଆମେ ପୁରା ଥକିଗଲୁଣୁ, କାରଣ ଏଡ଼େ ଜୋରେ ଖରା ହେଉଥିଲା। ମୁଁ ପୁରା ସ୍ୱାମୀଙ୍କୁ ଜବରଦସ୍ତି ନେଇ ଆସିଛି, ସେଇଥିପାଇଁକା ତାଙ୍କୁ ବେଶୀ ଟିକେ ଖରା ହେଉଛି। ତାପରେ ସେଇଠି ବହୁତ ମ୍ୟୁଜିୟମ୍ ଅଛି ଆଉ ବହୁତ କିଛି ଜିନିଷ ଅଛି। ସେ ଜିନିଷ କ'ଣ ମୁଁ କହିପାରିବିନି। ଏଇଟା ହେଉଛି ବାହାରର ଭିକ୍ଟୋରିଆ ପ୍ୟାଲେସ୍ର ଦୃଶ୍ୟ। ଏମିତି ବୁଲାବୁଲି କରି ଆଜିର ବ୍ଲଗ୍ଟା ଏଇଠି ସରିଗଲା।